ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ଜାଣନ୍ତି, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଦେଶ ବିରୁଦ୍ଧରେ ଦେଶ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠୁଅଛି। ଏଥି ମଝିରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଅଛି। ଡୋନାଲ୍ଡ ଟ୍ରମ୍ପ ପାଇଁ ପ୍ରଭୁଙ୍କର ଦାସ ଏବଂ ଦାସୀମାନେ ପ୍ରାର୍ଥନା କରୁଛନ୍ତି। ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ତାଙ୍କର ଲାଇଫ୍ ପାଇଁ ଖ୍ରୀଷ୍ଟିଆନ ଫାଦର, ପାଷ୍ଟରମାନେ, ପ୍ରଭୁଙ୍କର ଦାସ ଦାସୀମାନେ ପ୍ରାର୍ଥନା କରିଦେଉଛନ୍ତି। ଆଉ ଲେଟେଷ୍ଟ ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି, ଯେଉଁଠାରେ କି ଆଉ ଏହି ପ୍ରକାର ଭିଡ଼ିଓ ପବ୍ଲିଶ କରାଯାଇଥିଲା ଯେ ଏହି ସମସ୍ତ ବିଷୟର ଭବିଷ୍ୟତବାଣୀ ପ୍ରଫେଟ୍ ବାଜେନ୍ଦର ସିଂ କରିଥିଲେ। ତେବେ ଆସନ୍ତୁ, ମୁଁ ପ୍ରଥମେ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓକୁ ଦେଖାଏ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
मैंने भी आगे कह दिया, मैंने कहा, भाई ट्रंप, तुझे मेरे से प्रार्थना कराना पड़ेगा, ट्रंप मेरे से प्रार्थना कराएगा। मैंने इंग्लिश में भी एक पास्टर लेडी के साथ उसको मैसेज दिया और फिर देखा मैंने कि वो बहुत सारे पास्टरों के साथ मिलकर प्रेयर करा रहा।
और भविष्यवाणी हुई पूरी।
ये तस्वीरें राष्ट्रपति डोनाल्ड ट्रंप के ओवल ऑफिस से आई हैं, जहां उन्होंने पूरे अमेरिका से कुछ पादरियों यानी पास्टर्स को बुलाया था। इन पादरियों ने राष्ट्रपति ट्रंप के चारों तरफ खड़े होकर उनके सिर और कंधे पर हाथ रखकर उनके लिए शक्ति और सुरक्षा की प्रार्थना की।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଆଜି କି ପ୍ରକାର ଭାବରେ ପରମେଶ୍ୱରଙ୍କର ବାକ୍ୟ ଦିନ ପ୍ରତିଦିନ ସଫଳ ହେଉଅଛି। ଆଉ ଏଠାରେ ମାନେ ଭିଡ଼ିଓରେ ଦେଖିଲୁ, 2024ରେ ପ୍ରଫେଟ୍ ବାଜେନ୍ଦର ସିଂ, ଯିଏକି ବର୍ତ୍ତମାନ ଜେଲରେ ଅଛନ୍ତି, ମାନେ ତାଙ୍କ ଭବିଷ୍ୟତବାଣୀ ମଧ୍ୟ ପୁରା ହେଇଅଛି ବୋଲି ତାଙ୍କରି ଚ୍ୟାନେଲରେ ଅପଡ଼େଟ୍ ଦିଆଯାଇଥିଲା। ଆଉ ଏହି କଥାକୁ ପ୍ରଫେଟ୍ ବାଜେନ୍ଦର ସିଂ 2024ରେ ଭବିଷ୍ୟତବାଣୀ କରିଥିଲେ ଯେ ବହୁତ ଲୋକ, ବହୁତ ପାଷ୍ଟରମାନେ, ପ୍ରଫେଟ୍ ମାନେ ଡୋନାଲ୍ଡ ଟ୍ରମ୍ପ ପାଇଁ ପ୍ରାର୍ଥନା କରୁଛନ୍ତି ବୋଲି ସେ ମାନେ ଭବିଷ୍ୟତବାଣୀ କରିଥିଲେ। ଆଉ ପ୍ରଫେଟ୍ ବାଜେନ୍ଦର ସିଂ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରିବା ବିଷୟ ସେ କହୁଅଛନ୍ତି। ତେବେ ଆମମାନେ ସିଧା ସିଧା ଦେଖିବାକୁ ପାଉଅଛୁ ଯେ ପ୍ରଫେଟ୍ ବାଜେନ୍ଦର ସିଂ ମଧ୍ୟ ତାଙ୍କ ପାଇଁ ଭବିଷ୍ୟତବାଣୀ କରିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଦେଖୁଅଛୁ, ଏହା ଏକ ଅନ୍ତିମ ସମୟ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଆମେମାନେ ଦେଖିବାକୁ ପାଉ ଯେ ଦେଶ ବିରୋଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ଧର୍ମ ବିରୁଦ୍ଧରେ ଧର୍ମ, ଏହି ପ୍ରକାରେ ଖ୍ରୀଷ୍ଟିଆନ ତାଡ଼ନା ମଧ୍ୟ ବଢ଼ିବ। ଆଉ ଏହି ସମସ୍ତ ବିଷୟ ଆମମାନେ ଦେଖି ଆମମାନେ ଜାଣିବା ଆବଶ୍ୟକ ଅଟେ ଯେ ଆମେ ଅନ୍ତିମ ସମୟରେ ବାସ କରୁଅଛୁ। ତେଣୁ ଆମେ ସମସ୍ତେ ପ୍ରଭୁଙ୍କ ଭୟଭୀତ ଜୀବନ କାଟି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନେ ଚାଲିବା ଆବଶ୍ୟକ ଅଟେ। ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା, ଆଉ ସେଠିର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ଯିଏକି ଅନେକ ପ୍ରଭୁଙ୍କର ଦାସ ଦାସୀଙ୍କୁ ନେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କୁ ବଳବାନ ଏବଂ ସାହସିକ କରନ୍ତୁ। ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ମଧ୍ୟ ଅନେକ ଲୋକମାନେ ଷ୍ଟାଣ୍ଡ ହେଇସାରିଲେଣି। ତେଣୁକରି ତାଙ୍କରି ପ୍ରୋଟେକ୍ସନକୁ ନେଇ ସେ ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କୁ ଆହ୍ୱାନ କରିଥିଲେ ତାଙ୍କ ଅଫିସରେ ପ୍ରାର୍ଥନା କରିବା ନିମନ୍ତେ। ଆଉ ଡୋନାଲ୍ଡ ଟ୍ରମ୍ପ, ଯିଏକି ପ୍ରଭୁଙ୍କୁ ଭରସା କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଉପରେ ସେ ନିଜର ବିଶ୍ୱାସ ରଖନ୍ତି, ଆଉ ସେ ଅନେକ ସମୟରେ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ କୁହନ୍ତି। ଇଭେନ୍ ସେ ଜଣେ ପଲିଟିସିଆନ ବ୍ୟକ୍ତି, ସେ ଜଣେ ରାଷ୍ଟ୍ରପତି, କିନ୍ତୁ ସେ ପ୍ରଭୁଙ୍କ ବିଷୟ କହିବା ପାଇଁ କେବେ ଭୁଲନ୍ତି ନାହିଁ। ଖ୍ରୀଷ୍ଟମାସରେ ସେ ଯୀଶୁଙ୍କର ଜନ୍ମକୁ ନେଇ ସେ ପ୍ରଚାର କରିଥିଲେ। ଆଉ ସେ ଅନେକ ସମୟରେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ବିଷୟ ଆମେ ଦେଖୁ, ଅନେକ ସମୟରେ ପ୍ରେଜ୍ ଲର୍ଡ଼ କହିବା ବିଷୟ ଦେଖୁ। ଯଦି ଆମେ ଡାଇରେକ୍ଟ ଦେଖିବା, ସେ ଜଣେ ଖ୍ରୀଷ୍ଟିଆନ ଆଉ ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ତାଙ୍କର ଫେଥକୁ ସେ ଅନେକ ଜାଗାରେ ଡିକ୍ଲାରେସନ୍ ମଧ୍ୟ କରନ୍ତି। ତେଣୁ ଆଜି ଦିନମାନଙ୍କ ମଧ୍ୟରେ ସେ ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଡୋନାଲ୍ଡ ଟ୍ରମ୍ପ ପାଇଁ ପ୍ରାର୍ଥନା କରିବା। ତାଙ୍କ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଶତ୍ରୁ, ସେମାନଙ୍କୁ ସାମ୍ନା କରିବା ପାଇଁ ପରମେଶ୍ୱର ତାଙ୍କରି ଦୂତ ପଠାନ୍ତୁ ଆଉ ସେହି ଡୋନାଲ୍ଡ ଟ୍ରମ୍ପକୁ ପ୍ରଭୁ ସୁରକ୍ଷିତ ପ୍ରଦାନ କରନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା। କାରଣ ଆପଣ ଜାଣନ୍ତି, ଆମେରିକାର ଡୋନାଲ୍ଡ ଟ୍ରମ୍ପ ସେ ରାଷ୍ଟ୍ରପତି, ଭାରତ ସହିତ ମଧ୍ୟ, ଆମ ଭାରତର ପ୍ରଧାନମନ୍ତ୍ରୀ ସହିତ ତାଙ୍କର ଭଲ ଉତ୍ତମ ସମ୍ପର୍କ ରହିଅଛି। ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ସମୟରେ ଡୋନାଲ୍ଡ ଟ୍ରମ୍ପ ସହିତ ଦେଖା ସାକ୍ଷାତ କରିଅଛନ୍ତି।
ସୋ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ନିହାତି ଭାବରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ହଁ, ଏହି ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇପାରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।